ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ଗ୍ରାମପଞ୍ଚାୟତ ଅନ୍ତର୍ଗତ ସାରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଅନୁମାନ କରାଯାଉଛି କି ପାରିବାରିକ କଳହରୁ ଏପରି ଘଟଣା ଘଟିଛି। ଏକ କାଜୁ ତୋଟାରେ ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ଆକ୍ରୋଶମୂଳକ ଭାବରେ ସ୍ୱାମୀ ଏକ ଧାରୁଆ ଟାଙ୍ଗିଆରେ ନିର୍ମମ ଭାବରେ ସ୍ତ୍ରୀ ବେକରେ ଚୋଟ ମାରିଥିଲା। ଫଳରେ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା ଏବଂ ଏକ ବ୍ୟାଗରେ ଏହି ମୁଣ୍ଡକୁ ଧରି ଗ୍ରାମ ମଧ୍ୟକୁ ଆସି ଅନ୍ୟ ଜଣଙ୍କ ଘରେ ସେହି କଟା ମୁଣ୍ଡକୁ ଟିଭିଏସ୍ ଏକ୍ସେଲ୍ ଗାଡ଼ିରେ ଆଣି ଦାଣ୍ଡ ପିଣ୍ଡାରେ ରଖି ଗ୍ରାମ ଲୋକଙ୍କୁ ଗାଳିଗୁଲଜ କରିଥିଲା। ଖବର ପାଇ କାଶୀନଗର ପୋଲିସ ସହିତ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ତେବେ ଥାନାରେ କେସ୍ ନମ୍ବର 60/23ରେ ନରହନ୍ତା ସ୍ୱାମୀକୁ ଗିରଫ କରି ହାଜତରେ ରଖାଯାଇଛି।
ହଁ, କାଶୀନଗର ଥାନାନ୍ତର୍ଗତ ବଡ଼ସାରା ଗାଁରେ ଚନ୍ଦ୍ରଶେଖର କାର୍ଜୀ ଆଲିଆସ୍ ମୁନା ନାମକ ଜଣେ ଯୁବକ ତାର ସ୍ତ୍ରୀକୁ ହତ୍ୟା କରିଦେଇଥିବାର, ହତ୍ୟା କରି ଏବଂ କଟାମୁଣ୍ଡକୁ ଆଣିକି ଗାଁର ଜଣଙ୍କର ଦାଣ୍ଡପିଣ୍ଡା ଉପରେ ଛାଡ଼ି ଦେଇଥିବାର ଖବର ପାଇ ଆମେ ତୁରନ୍ତ ସେଠାରେ ପହଞ୍ଚିଲୁ ଏବଂ ତାକୁ ବର୍ତ୍ତମାନ ଚନ୍ଦ୍ରଶେଖର କାର୍ଜୀକୁ ଅଟକ ରଖାଯାଇଛି ଏବଂ ଏ ତତ୍ସମ୍ବନ୍ଧୀୟ କାଶୀନଗର ଥାନାରେ କେସ୍ ନମ୍ବର 60 ରୁଜୁ କରି ବର୍ତ୍ତମାନ ତଦନ୍ତ ଆଗକୁ ରହିଛି। ତଦନ୍ତରେ ଆମକୁ ସାଇଣ୍ଟିଫିକ୍ ଟିମ୍ ବି ସାହାଯ୍ୟ କରୁଛନ୍ତି। ତଦନ୍ତ ଆଗକୁ ବଢ଼ିଲା ପରେ ଡିଟେଲ୍ସ ଆମେ କହିପାରିବୁ।
Bureau report, News 12 Odisha.